ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Banita ରୋଷେଇ। ଆଜି ମୁଁ ଗୋଟେ ମକାର ଗୋଟେ ରେସିପି ନେଇକି ଆସିଛି, ବହୁତ ବଢ଼ିଆ ଲାଗିବ। ଆପଣ ଯେଉଁଦିନ ବନେଇକି ଖାଇବେ, ସେଇଦିନ ପାଖରୁ ଚିକେନ ପକୋଡ଼ା ଭୁଲିଯିବେ, ମକାର ପକୋଡ଼ା ଯେଦିନ ବନେଇକି ଖାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଦୁଇଟି ମକା ନେଇଛି, ମୁଁ ସୁଇଟ୍ କର୍ନ ନେଇଛି, ଆପଣ ଚାହିଁଲେ ନର୍ମାଲ ମକା ବି ନେଇପାରିବେ। ମୁଁ ଛଡ଼େଇ ଦେଇଛି ଦୁଇଟା ଯାକ ମକାକୁ, ମାନେ ମୁଁ ଗୋଟେ ହିଁ ମକା ୟୁଜ୍ କରିଛି, ଆଉ ଗୋଟେ ମକା ୟୁଜ୍ କରିନି। ସେ ଗୋଟେ ମକାର ହିଁ ବହୁତ ଗୁଡ଼ିଏ ପକୋଡ଼ା ବନିଲା। ତାପରେ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟିଦେବା, ଗ୍ରେଡ଼୍ କରିଦେବା, ମାନେ ଗୋଟା ଗୋଟା କିଛି ରହିବ, ଆଉ କିଛି ଏମିତି ଗ୍ରେଡ଼୍ କରିକି ନେଇଯିବା, ମାନେ ଛୋଟ ଛୋଟ କାଟିକି ନେବା, ନହେଲେ ପୁରା ଗୋଟା ଗୋଟା ନେଲେ ଭଲ ହେବନି ସେ। ନହେଲେ ତା'ର ମଞ୍ଜି କାଢ଼ିକି ତାକୁ ଟିକେ ଦରଦରା ଛେଚି ଦେବେ, ସେମିତି ବି ହେବ। ତାପରେ ମୁଁ କିଛି ବାଦାମ ମଞ୍ଜି ନେଇଛି, କଞ୍ଚା ବାଦାମ ମଞ୍ଜି, ଆଉ ଅଦା 1 ଇଞ୍ଚର, ଆଉ କଞ୍ଚା ଲଙ୍କା ମଧ୍ୟ ଏଠି ଛେଞ୍ଚି ପାରିବେ। ମୁଁ କଞ୍ଚା ଲଙ୍କା କାଟିକି ନେଇଛି। ଏମିତି ଛେଞ୍ଚି ଦେବା। ମୁଁ ଦରଦରା ଛେଞ୍ଚିଛି, ଦରଦରା ହିଁ ଛେଞ୍ଚିବେ। ଗୋଟେ ଗୋଟେ ଏମିତି ଖାଇ ପାଟିରେ ଯେତେବେଳେ ଆସିବ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ଏମିତି ଦରଦରା ହିଁ ତାକୁ ଛେଞ୍ଚି ଦେବେ। ତାପରେ ବାହାର କରିଦେବେ। ତାକୁ ଗୋଟେ ବାଉଲକୁ ମୁଁ ଦେଇଦେଇଛି। ଏମିତି ବନେଇକି ଖାଆନ୍ତୁ, ବର୍ଷା ପାଗରେ ବହୁତ ବଢ଼ିଆ ଟେଷ୍ଟି ଲାଗେ, ଚାହା ସହିତ ବହୁତ ମାନେ ବଢ଼ିଆ ଜମିବ। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ କେମିତି ଲାଗିଲା। ତାପରେ ମକାକୁ ମୁଁ ସେଇ ବାଉଲକୁ ଦେଇଦେଇଛି। ତାପରେ କିଛି ବେସନ ମୁଁ ନେଇଛି, 5 ଚାମଚ ବେସନ ନେଇଥିଲି, ତାକୁ ଅଳ୍ପ କିଛି ମୁଁ ରଖିଦେଇଛି ପରେ ଦେବା ପାଇଁ। ଦେଖିକି ଦେବା, ଯଦି ପାଣିଆ ହେବ ଆମର ବେଟରଟି ତାହେଲେ ଟିକେ ଆଉ ଥରେ ଦେବା। ଚାଉଳ ଚୁନା ନେଇଛି, 2 ଚାମଚ ଦେଇଛି ବଡ଼ ଚାମଚର। ତାପରେ ଭୃଷୁଙ୍ଗା ପତ୍ର ଦେଇଛି କାଟିକି, କଟା ପିଆଜ ଦେଇଛି, କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ପିଆଜ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ଦେଇଛି, ଗୋଟା ଜିରା ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଆଉ ଜିରା ଗୁଣ୍ଡ ଦେଇଛି। ଭଲସେ ମିକ୍ସ କରିଦେବା। ଟିକେ ଟିକେ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ମୁଁ ବେସନ ଦେଇଦେଇଛି। ଭଲସେ ମିକ୍ସ କରିଦେବେ। ଯଦି ଲାଗିବ ଟିକେ ପାଣିଆ ପାଣିଆ ଲାଗୁଛି, ତାହେଲେ ଆଉ ଟିକେ ଚୁନା, ଚାଉଳ ଚୁନା ଦେଇପାରିବେ ଆଉ ବେସନ ମଧ୍ୟ ଦେଇପାରିବେ। ଏମିତି ମୁଠା କରିବେ, ଯଦି ମୁଠା ହେଉଥିବ ତାହେଲେ ଆଉ ଦେବାକୁ ପଡ଼ିବନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, ଆଉ କମେଣ୍ଟରେ ନିହାତି ଜଣାଇବେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ଭଲସେ ମିକ୍ସ କରିଦେବା। ସେପଟେ ମୁଁ ତେଲ ବି ଗରମ କରିଦେଇଛି। ଏମିତି ଗୋଲ ଗୋଲ କରିକି ତାକୁ ଛାଣିଦେବା। ଏତେ କ୍ରିସ୍ପି ବନିବ, ମାନେ ଆହୁରି ଆଉ ପକୁଡ଼ି କି ପିଆଜି ପକୁଡ଼ି ସବୁ ଭୁଲିଯିବେ, ମାନେ ସିଙ୍ଗଡ଼ା ସବୁ ଯେତିକି ମାନେ ଖାଉଛନ୍ତି ଆପଣ, ତାର ସ୍ୱାଦ ଆପଣ ଭୁଲିଯିବେ ଆକୁ ଯେତେବେଳେ ଖାଇବେ। ବହୁତ ଟେଷ୍ଟି ଲାଗେ। ଯେତେବେଳେ ଲାଲ ହେଇଯିବ, ଏପଟ ସେପଟ ଟିକେ ଓଲଟେଇ ଦେବେ। ଲାଲ ହେଇଗଲାଣି, ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି ନା? ବହୁତ କ୍ରିସ୍ପି ମଧ୍ୟ ବନିବ। ବାହାର କରିଦେବା ଆମେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନେକ୍ସଟ ବ୍ୟାଚ୍ରେ ବି ମୁଁ ଯାହା ବାକି ଥିଲା ସବୁ ମୁଁ ଛାଣି ଦେଇଛି, ତା ସହିତ କଞ୍ଚା ଲଙ୍କା ବି ଦେଇଦେଇଛି। ତାପରେ ସବୁ ବାହାର କରିଦେବା। ଆକୁ ଟମାଟୋ ସସ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।